ବିଘ୍ନକୃତ୍ ଯାବत् କର୍ମं ସମାପ୍ତି ସ୍ୟାत् ତାବତ୍ତମ ସୁସ୍ଥିरो ଭବଃ। ଓಂ ଗଂ ଗଙ୍ଗାୟୀ ନମଃ, ଯମୁନାୟୀ ନମଃ, ସରସ୍ୱତ୍ୟై ନମଃ, ନର୍ମଦାୟୀ ନମଃ, ଗୋଦାବର୍ୟై ନମଃ, କାବେର୍ଯ୍ୟై ନମଃ, ସ୍ୱାସିନ୍ଧବେ ନମଃ। ଓಂ ଅପବିତ୍ରୋ ପବିତ୍ରୋ ବା ସର୍ବଭକ୍ତାं ଗतो ବିମାं ଯଃ ପୁଣ୍ଡରୀକାକ୍ଷं ସବାହ୍ୟାଭ୍ୟନ୍ତରः ଶୁଚିः। ଓಂ ଦ୍ୟୌଃ ଶାନ୍ତିः, ଅନ୍ତରିକ୍ଷ ଶାନ୍ତି, ବନସ୍ପତୟः ଶାନ୍ତି, आपः शान्ति, तेज शान्ति, पृथिवी शान्ति, विश्वेदेवाः शान्ति, ब्रह्म शान्ति, सर्वं शान्ति, शान्तिरेव समाः शान्तिरेधि। ଦୀପ ନମସ୍କାର କର। ଭୋ ଦୀପ ଦେବରୂପତಂ କର୍ମ ସାକ୍ଷୀୟ ବିଘ୍ନକୃତ୍ ଯାବत् କର୍ମं ସମାପ୍ତି ସ୍ୟାत् ତାବତ୍ତମ ସ୍ୱସ୍ତିରୋ ଭବଃ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନଃ, ଦୀପମ ଜ୍ୟୋତି ହରିତ ପାପಂ, ତସ୍ମୈ ଦୀପಂ ନମୋ ନମଃ। ନିଜ ନିଜ କଳସ ଉପରେ ଧୂପ ଚାଉଳ ଟିକେ ଦିଅ, ଫୁଲ ଫୁଲ ଟିକେ ଦିଅ। ଗଂ ଗଣପତ୍ୟ ଦେବତାଭ୍ୟୋ ନମଃ, ପୂର୍ଣ୍ଣକୁମ୍ଭାୟ ନମଃ, ନମସ୍କାରಂ ସମର୍ପୟାମି। ଯଥାବିଧି ପୂର୍ବକಂ ଏଦମ ଖଣ୍ଡାତ୍ ଖଣ୍ଡାତ୍ ତରୋହନ୍ତି ପୁରୁଷ ପୁରୁଷସ୍ପରି ଏବାଙ୍ଗो ଦୁର୍ବତନୋ ସହସ୍ରଣ ସତେ ନ ଚ। ଯଥାବିଧି ପୂର୍ବକಂ ଇଦମ ଗନ୍ଧಂ ନମଃ, ଇଦମ ସିନ୍ଦୁରಂ ନମଃ, ପୁଷ୍ପାଣିं ବୌଷଟ। ଓಂ ବଟ ସାବିତ୍ରୀଭ୍ୟାଂ ନମଃ, ଓಂ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ। ଓಂ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ, ଓಂ ବଟ ସାବିତ୍ରୀଭ୍ୟାଂ ନମଃ। ଓಂ ଭୌରବସ୍ୱଃ। ଓಂ ନାରାୟଣ ପରାଦେବା, ନାରାୟଣ ପରାକ୍ଷରାः, ନାରାୟଣ ପରାଙ୍ଗୁକ୍ତି, ନାରାୟଣ ପରାଙ୍ଗତିः। ଓಂ ଭୂର୍ଭୁବସ୍ୱଃ ଶ୍ରୀସ୍ତତେ ଲକ୍ଷ୍ମୀ ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱେ ନମସ୍କାରं ସମର୍ପୟାମି। ଯଥାବିଧି ପୂର୍ବକಂ ଇଦಂ ଗନ୍ଧଂ ସିନ୍ଦୁରಂ ନମଃ, ପୁଷ୍ପାଣିं ବୌଷଟ। ଓମ୍ ଇଦं ପୁଷ୍ପାଣିं ବୌଷ। ଧୂପକାଠି ଦେଖେଇ ଦିଅ ଟିକେ। ଓಂ ବନସ୍ପତି ରସୋ ଦିବ୍ୟ ଗନ୍ଧାଢ୍ୟ ସୁମନୋହର ମୟଭକ୍ତ୍ୟାनं ଧୂପୟं ପ୍ରତିବହ୍ୟତାं ସୁପ୍ରକାଶ ମହଦ୍ଦୀପं ସର୍ବତ୍ର ତିମିରାପହଃ ସବାୟାଭ୍ୟନ୍ତରं ଜ୍ୟୋତି ଦୀପୋऽୟं ପ୍ରତିବହ୍ୟତାम्। ଓಂ ଅପ୍ୟାୟ ଶୁଭଃ ସୁମେତୁ। ଓಂ ପୟଃ ପୃଥିବ୍ୟା ପୟ ଓଷଧିଷୁ ଦିବ୍ୟ ଅନ୍ତରିକ୍ଷं ପୟୋଦା ପୟସ୍ପତି ସନ୍ତୁ ମହ୍ୟಂ। ଯଥାବିଧି ପୂର୍ବକಂ ଧୂପଦୀପ ଦେଖଲ। ଇଦମ୍ ଆଚମନୀୟಂ ସଦା। ନାଇଁ, ଛୁଇଁ ଦିଅ ଖାଲି, ଉଠାବାର ନାଇଁ। ଏନେ ଗାଡ଼ି ଦିଅ ନା, କେଲାଟା ଗାଡ଼ି ଦିଅ, ଦେଖ। ଏଟା କର। ଓಂ ବୀକ୍ଷଣं ପ୍ରୋକ୍ଷଣं ଚୈବ ତାଡ଼नं ଚାବଗୁଣ୍ଠनं ଧ୍ୟାନମୁଦ୍ରାं ମହାମୁଦ୍ରା ତୁ ଅଥ ଦ୍ରବ୍ୟଶୁଦ୍ଧି ପ୍ରକୀର୍ତ୍ତିତାः। ଅୟ ଶାଳୀମାନେ ଛୁଇଁ ଛୁଇଁ ଦିଅ, ନହେଲେ ଛୁଇଁ ଛୁଇଁ ଦିଅ। ଶାଳୀମାନେ ରଖ ଛୁଇଁ କରି, ଶାଳୀମାନେ ମହାପ୍ରଭୁଙ୍କୁ ଛୁଇଁ ଦିଅ। ହଁ, ନିଜ ଦୁବ ମାନେ ବ୍ରତ ମାନେ ଓ ର ଶାଢ଼ୀ ମନ୍ତ୍ରୀ ଦେମି ମୁଇଁ। ଟିକେ ଟିକେ ଫୁଲ ଦିଅ, ସେଆଡ଼େ ସେପଟେ ପକାଇ ଦିଅ ଫୁଲ ଟିକେ ଟିକେ। ଟିକେ ଟିକେ ପକା ଫୁଲ ସବୁ ପଡ଼ିଲାନି। ଓମ୍ ନାରାୟଣ ପରାଙ୍ଗତି ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ହରି ଓಂ ତତ୍ସତ୍। ପରମं ପଦं ସଦା ପଶ୍ୟନ୍ତି ସୂରୟଃ ଦିଦିବ ଚକ୍ଷୁରା ତତଃ। ଓಂ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ। ହୁଳହୁଳି ଦିଅ। ଓಂ ଶ୍ରୀ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ବଟ ସାବିତ୍ରୀଭ୍ୟାଂ ନମଃ। ହୁଳହୁଳି ଦିଅ। ଓಂ ଆକ୍ରୋଶରସା ବର୍ତ୍ତମାନ ନିବେଶନମୃତಂ ମର୍ତ୍ତ୍ୟಂ ଚ ହିରଣ୍ମୟିନା ସବିତାରଥେନ ଦେବଜାଦୁଭନାନି ପଶ୍ୟନ୍। ଓಂ ଭୂର୍ଭୁବସ୍ୱଃ ସୂର୍ଯ୍ୟନାରାୟଣାୟ ନମଃ। ହୁଳହୁଳି ଦିଅ। ନଡ଼ିଆ ମାନେ ଧର, ନିଜ ନିଜ ଫଟକ ନଡ଼ିଆ ମାନେ ଧର। ହଁ, ପଛ ଫଟ ମା ଧର ତ ଅଛନ୍ତି ସଂକଳ୍ପ କର। ଓಂ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୋଃ ଶୁକ୍ଲାମ୍ବରମ ଧରಂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନଂ ବଦନମୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣಂ ଭାଜନମ ଯତ୍ର ଜାୟତେ ପୁରୁଷମ ତମଜଂ ନିତ୍ୟଂ ଭଜାମି ଶରଣಂ ହରିಂ। ଶଙ୍ଖଚକ୍ର ଗଦାପାଣେ ଦ୍ୱାରକା ଗୋବିନ୍ଦଂ ପୁଣ୍ଡରୀକାକ୍ଷಂ ରକ୍ଷ ମାମ ଶରଣାଙ୍ଗତಂ। ନମସ୍କାର କର। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟହନି ବିଶିଷ୍ଟ ଭୂପ୍ରଦେଶେ ମାସୋତ୍ତମେ ମାସେ ଅନେନ ଜ୍ୟେଷ୍ଠେ ମାସେ କୃଷ୍ଣପକ୍ଷ ଅମାବାସ୍ୟାं ତିଥौ ବାହନବାସରେ ବିଶିଷ୍ଟାୟାं ପୁଣ୍ୟାଙ୍ଗ ପୁଣ୍ୟତିଥौ ନାନା ଗୋତ୍ରାଣାं ନିଜ ନିଜ ଗୋତ୍ର ସ୍ମରଣ କର। ତାପରେ ନିଜ ନିଜ ନାଁ ସ୍ମରଣ କର। ନାନା ଗୋତ୍ରାଣାମ ନାନା ନାମାନାಂ ବ୍ରତୀନାମ ଅବଦବ୍ୟ ଅବିଦବ୍ୟ ପ୍ରାପ୍ତିପୂର୍ବକ ସର୍ବାଗ୍ରେ ଅସ୍ମନ ସ୍ୱ ସ୍ୱ ପତିଦେବାନାಂ ଚିରାୟୁଷକରଣାର୍ଥಂ ଧନଧାନ୍ୟ ସମୃଦ୍ଧିପୂର୍ବକ ବରିଷ୍ଠ ସର୍ବବିଘ୍ନ ଶାନ୍ତିପୂର୍ବକ ଚିରାୟୁଷ କର୍ମಂ ସୁପ୍ରତିଷ୍ଠ ପୂର୍ବକಂ ବଟ ସାବିତ୍ରୀ ଲକ୍ଷ୍ମୀନାରାୟଣ ପ୍ରୀତ୍ୟର୍ଥಂ ଇଦಂ ବଟ ସାବିତ୍ରୀ ଅମାବାସ୍ୟା କର୍ମ କର୍ମାଙ୍ଗ ସଂକଳ୍ପମହଂ କରିଷ୍ୟେ। ଟିକେ ଉପରକୁ ଟେକି ଦିଅ ଆଉ ଥୁଅ, ରଖ, ନଡ଼ିଆ ରଖ। ସେ ସୂତା ଆଣିଛ କିଏ ଜଣେ? ସେ ସୂତା ଟିକେ ଗୁଡ଼େଇ ଦେମା। ହଁ, ଜଣେ ସବେ ଛିଁ ଦିଅ, ସୂତାକେ ଛିଁ ଦିଅ ସମସ୍ତେ। ଓ ସବେ ଛିଁ ଦିଅ, ଛିଁ ଦିଅ, ଛୁଇଁ ଛୁଇଁ ଦିଅ, ଛୁଇଁ ଛୁଇଁ ଦିଅ। ଏନେ ରଖିଥା, ଆଣିଦେ। ସକ୍ରନ୍ଦନେନ ଏକମିଶେ ବିଷ୍ଣୁତନାୟୁତ୍କାରେଣ ଦୁଶ୍ଚୋବନେନ ଧୁଷ୍ଣୂନାं ତଦିନ୍ଦ୍ରିୟେଣ ଜୟ ସାକମିନ୍ଦ୍ର ସୋମବୃଷ୍ଣ୍ୟାಂ। କେତେଟା ହେଲା? ଆଉ ଗୋଟେ ଆସିବ ତ। ଦୀର୍ଘାୟୁତ୍ୱାୟ ବଳାୟ ବର୍ଚସେ ଅतो ଜୀବମ ଶରଦं ଶତಂ ଦୀର୍ଘାୟୁତ୍ୱಂ ଆନନ୍ଦିକବାର ହରି ବୋଲ। ଦାତା ଭୋକ୍ତା ଶ୍ରୋତାର ଜୟ ଜୟ ଆନନ୍ଦିକବାର ହରି ବୋଲ। बोलो बट सावित्री की जय, लक्ष्मी नारायण की जय। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖାପଣେ, କୁହ ଏ ଜଗତ ଗୋସାଇଁ ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଦଗ୍ଧ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ମତ ନେଲେ ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ ଗାଇ ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷେ ଚାଲିଗଲା। ପ୍ରମାଦେ ରାଜା ପାଶେ ରାଣୀ କହିଲେ ଶୁଣ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମତେ ସ୍ରଷ୍ଟା, ଧନ୍ୟ ତୁମ୍ଭର ଭକ୍ତି ନିଷ୍ଠା।
ନିଜ ମୁଁ ଅତ୍ୟନ୍ତ ପ୍ରସନ୍ନ ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ ପୁତ୍ରକୁ ନ କରେଣ ମନ। ଶତପୁତ୍ରର ସୁଖ ଶିରୀ ସେ କନ୍ୟା ଏକା ଦେବ ଭରି। ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା ଅସତ୍ୟକେ କରିବ ତାହା। ଯାଇଛି ଅଳ୍ପ ଦିନ ବିତି ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁଦେଲେ ହସି ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଲି ମରୁରେ ମାରିଲା ବେଜ। ରାଜା ବାହୁଡ଼ି ଗଲେ ପାଇଲା ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା ଏ ବଡ଼ ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷି ବର ପ୍ରବେଶୀ ରାଜାଙ୍କ ନଅର। କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ, ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛ, ନିଜେ ବାଛି କହିବ ତୁମକୁ ସାବିତ୍ରୀ। ଦିଅ ବିହିତ ଅନୁମତି ସାବିତ୍ରୀ ଖୋଜୁ ନିଜ ପତି। ରାଜା ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଢ଼ିଲେ ସାବିତ୍ରୀ। ଭ୍ରମି ନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି ଦେବ ସୁଲଭ ରୂପ ଭରି। ତପୋବନ ଯେ ମଧୁସୂଦନಂ ମଙ୍ଗଳ ପୁଣ୍ଡରୀକାକ୍ଷं ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବಂ। ଶ୍ରୀମତ ପଙ୍କଜ ବିକ୍ଷର ହରିହର ବାୟୁର୍ମହେନ୍ଦ୍ର ନଳ ଚନ୍ଦ୍ରମାସ୍କର ବିତ୍ତପାଳ ବରୁଣ ଧର୍ମାଧିପାଳ ଗ୍ରହ ପ୍ରଦ୍ୟୁମ୍ନ ନଳ କୁବର ସୁରଗଣ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧର ତୁଲାଙ୍ଗଳଧର କୁର୍ୱନ୍ତୁ ते ମଙ୍ଗଳಂ। ଜେଲ୍ଲି ଜର୍ଜରିକ ମୃଦଙ୍ଗ ପଟ୍ଟ। ଯେ ଯେନ୍ତା କରୁଛ କର ତ।
ମାଡ଼ ଖାଇବୁ କହିନି।
ଯେ ଯେନ୍ତା କରୁଛ
ଖାସ ମାଡ଼।
ଯେ ଯେନ୍ତା କରୁଛ କର। ଓମ୍ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା। ଦେଖ, ମୁଇଁ ମନ୍ତ୍ର କହୁଥିଲି ବୋଲେ ଗୋଟେ ଗୋଟେ କରି ପକଉଥିବ। ଧର, ଗୋଟେ ଗୋଟେ କରି ପକାନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପକେଇ ଚାଲ। ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବ ହେନ୍ତା ନାଇଁ, ଏନ୍ତା ବେଡ଼ି ହେଇଗଲ ସମସ୍ତେ। କାହିଁ ଏନ୍ତା ବାଟ ପକାତେ ଯିବ, ଏନ୍ତା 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 ପକାତେ ଯିବ, ଏନ୍ତା ଏନ୍ତା। ହଁ, ସାତ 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 ଥର ପକାବ। ଓମ୍ ଏନା ଜୁଡ଼ିଲ କାଇଁ? ଜୁଡ଼ି ଦେଲେ ତ ଗଣ୍ଠି ପକାବ ଅଛନ୍ତି କାଁ? ଏନ୍ତା କରି ଗୋଟେ ଗଣ୍ଠି ନାଇଁ ପକାତେ ଯିବ କାଇଁ? ଏନ୍ତା ଏନ୍ତା ପକାତେ ଯିବ। ଆଉ ଧର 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 ଧର। ଧର। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ। ସାତଟା ଗଣ୍ଠି ହେଲା, ସାତଟା ଗଣ୍ଠି ହେଲା। ଦୀର୍ଘାୟୁତ୍ୱାୟ ବଲାୟ ବର୍ଚସେ ଅतो ଜୀବಂ ଭ୍ରତಂ ବ୍ରତಂ ସର୍ବବ୍ରତୀନାम् अस्मन् स्वस्वपतिदेवस्य। ଯେନ୍ତା ପାରୁଛ ସାତଟା ଗଣ୍ଠି ହେଇଯିବ। ଲକ୍ଷ୍ମୀ ନାରାୟଣ କି। ଲକ୍ଷ୍ମୀ ନାରାୟଣ କି। ଲକ୍ଷ୍ମୀ ନାରାୟଣ କି।
କଣ ଭିଡ଼ିଓ କରୁଛୁ?